ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 1339 ନମ୍ବର ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟାଂଶ ଏଭଳି, ଧୈର୍ଯ୍ୟ ଦେଉଛନ୍ତି ବୈଜୟନ୍ତ, ରାହୁଲଙ୍କ ମାଇକ୍ ଫେଲ, ବିଜେପିକୁ ଯାଦୁ ଖେଳ ଭରସା, ଫାଟକ ଜଗୁଆଳିଙ୍କ କୁମ୍ଭକର୍ଣ୍ଣ ନିଦ୍ରା, ସ୍ପିଡ ଫ୍ୟୁଜରେ ପଦେ ପଦେ କଥାରେ ବଡ ବଡ ମଜା। ଦେଖନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ କେନ୍ଦ୍ରାପଡ଼ା ଗସ୍ତ। ଆପଣ କହିବେ, ହଇଓ ବିଜେପୁରରେ ତ ଏଇଲେ ଉପନିର୍ବାଚନ ମେଳା ପଡୁଛି, କେନ୍ଦ୍ରାପଡ଼ା ଯାଇ କଣ ଗିନି ବଜେଇବ? ଏହି ଗିନି କଥା ପଡୁ ପଡୁ ଏବେ ହୁଳୁ ହୁଳୁ ଶୁଭିଲାଣି। ଆପଣ ଶଙ୍ଖନାଦ ଖୋଜୁଥିବେ, ଆଉ ଶଙ୍ଖନାଦ ନାହିଁ। ନିରୋଳା ହୁଳୁ ହୁଳୁରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡିବ। ପଟୁଆର ଦେଖି ଆପଣମାନେ ଜାଣିପାରୁଥିବେ କାହାର ଗୋଟେ ପାରିଧି ଆଉସି। ଦୋଳ ବିମାନରେ ଦୋଳ ଗୋବିନ୍ଦ ଆଇଲେ କି ଆଉ? ଆହା, ଦୋଳ ତ ଆହୁରି 10-12 ଦିନ ରହିଲାଣି। ଓ ଅଦିନିଆ ହୁଳୁହୁଳି କିଆଁ ପଇଲା? କେନ୍ଦ୍ରାପଡ଼ାରେ ବିଜେ ହେଇଥିବା ଇଏ ଅଦିନ କୁଣିଆ କିଏ କି? ଆରେ ନାଇଁ ହୋ, ଇଏ କିଏ ଜାଣିପାରୁନ କି ହୋ? ଇଏ ଅଦିନ କୁଣିଆ ନୁହଁ, ଇଏ ଡେଲି ଡେଲିକା ଲୋକ। ଇଏ ବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଦିଲ୍ଲୀରେ ଟିଫିନ କରି କେନ୍ଦ୍ରାପଡ଼ାରେ ଲଞ୍ଚ କରିବା ନେତା। ସେ କଥା ଛାଡ଼ନ୍ତୁ, ସାଂସଦ କୁଆଡ଼େ ଆଇଛନ୍ତି ଦେଖନ୍ତୁ। ସାର୍ ସିଧା ତାଙ୍କ ଫର୍ମୁଲା ଆପ୍ଲାଏ କଲେ, ମାନେ ଛୁଆଙ୍କୁ କାକେଇଲେ। ସେ ଛୁଆ କାହିଁ ଆସନ୍ତା? ସାର୍ କହିଲେଣି ସିଏ ଡରୁଛି। ମଲାଜା, ଆପଣ କଥା କଥା କରି ଯୋଉ ଟ୍ୱିଟ୍ କରୁଛନ୍ତି, ଆଚ୍ଛା ଆଚ୍ଛା ଲୋକ ବରଡ଼ା ପତ୍ର ଭଳିଆ ଥରୁଛନ୍ତି, ଇଏ ସହଜେ କାଖ ହଉଥିବା ଛୁଆ। ଇଏ ଏତେ କଥା ଛାଡ଼, ସାର୍ଙ୍କ ପାଦରେ ପାଦ ମିଳେଇକି ଆଗକୁ ଚାଲନ୍ତୁ। ସିଏ କାହିଁକି ଆଉଛନ୍ତି ବଳେ ଜଣାପଡ଼ିବ। ଆରେ ଇଏ କି ଦୃଶ୍ୟ! ଭିଡ଼ ଭିତରେ କିଏ ସବୁ ଭୋ ଭୋ ହେଇ କାନ୍ଦିଲେଣି, ଲମ୍ବା ଲମ୍ବା ହେଇକି ତଳେ ଶୋଇପଡ଼ିଲେଣି। ସାର୍ଙ୍କ ପାଦ ଧରିଦେଲେ ନା କଣ? ଆରେ ଇଏ କଣ? ଏଇ ପାଦ ଛୁଆଁ କଥାକୁ ନେଇ କେତେ ଇସ୍ୟୁ, କେତେ କଥା, ତା ଦେହରେ ତମେ ଡାଇରେକ୍ଟ ପାଦ ଧରିଦଉଛ। ସାର୍ଙ୍କୁ ବି କଥାଟା ବୋଧେ ଭଲ ଲାଗିଲା ନାହିଁ ନା କଣ, ଲୋକ ଗୁଡ଼ାଙ୍କୁ ଉଠା ଉଠି କଲେଣି। ଦୃଶ୍ୟ ଦେଖି ଆପଣ କହିବେ, ସାଂସଦ ତ ଗାଁ ବୁଲୁଛନ୍ତି, ୟାଙ୍କର ପୁଣି କଣ ଅସୁବିଧା ହେଲା? ଇଏ ଏମିତି ବୁକୁ ପଟେଇ କାହିଁ ଚିତ୍କାର କରୁଛନ୍ତି? ଖାଲି ତ ଜଣେ ନୁହଁ ଆଜ୍ଞା, 3-4 ଜଣ ଆହୁରି କାନ୍ଦିଲେଣି। ଏଠି ମାଉସୀ ପୁରା ବାହୁନୁଛନ୍ତି। କହିରଖୁ ବନ୍ଧୁ, ଇଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର କୁରୁଣ୍ଟି ଗାଁ। 2 ଦିନ ତଳେ ଏଠି ନିଆଁ ଲାଗି ବହୁତ ଘର ପୋଡ଼ିକି ପାଉଁଶ ହେଇଯାଇଛି। ଖବର ପାଇକି ସାଂସଦ ଶ୍ରୀ ପଣ୍ଡା ଗାଁ ଲୋକଙ୍କ କଥା ବୁଝିବାକୁ ଏଠିକି ଆଇଛନ୍ତି। ଆଉ ନେତାକୁ ପାଖରେ ପାଇଲେ ଲୋକ କେମିତିଆ ଦୁଃଖ ଗୁରା ଉଗାଳି ପକାନ୍ତି ଆପଣ ଜାଣିଛନ୍ତି। ଏଠିକା ଅବସ୍ଥା ବି ସେଇଆ। ଇଏ ମାଉସୀ ଆଉ ବନ୍ଦ କରୁନାହାନ୍ତି। ସାର୍ କହିଲେଣି, ମା ଟିକେ ଧୈର୍ଯ୍ୟ ରଖ। ଆଉ ଜଣେ ଭଉଣୀ କିଏ କାନ୍ଦୁଛନ୍ତି, ସାର୍ ସେଇ କଥା କହିଲେଣି, ଧୈର୍ଯ୍ୟ ରଖ ମା, ଧୈର୍ଯ୍ୟ ରଖ। ଯିଏ କାନ୍ଦିଲା ସାର୍ଙ୍କର ଗୋଟାଏ ଡାଇଲଗ, ଧୈର୍ଯ୍ୟ ରଖ। ଆଉ ସାର୍ ତ ନିଜେ ସମସ୍ତଙ୍କୁ ଧୈର୍ଯ୍ୟ ରଖ ଧୈର୍ଯ୍ୟ ରଖ କହୁଛନ୍ତି, ନିଜେ କିଏ ଏମିତି ଅଧୈର୍ଯ୍ୟ ହେଲେ? ଇଏ କଥାଟା ଲୋକେ ପଚାରୁଛନ୍ତି। ଥାର୍ଡ ଫ୍ଲୋର କଥାବାର୍ତ୍ତା କରୁଛନ୍ତି। ବିଜେଡିର ତଳିଆ ନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ିଆ ନେତାଙ୍କ ଯାଏ ତୃତୀୟ ମହଲାର ନିର୍ଦ୍ଦେଶରେ ଧୈର୍ଯ୍ୟର ସହିତ ଉଠୁବସ ହଉଛନ୍ତି। ସାର୍ କିଏ ସେତିକି ଧୈର୍ଯ୍ୟ ନ ଧରି ତୃତୀୟ ମହଲା ଆଡ଼ିକି ଆଙ୍ଗୁଠି ଦେଖେଇଦେଲେ, ଲୋକେ ପଚରା ପଚରି କରୁଛନ୍ତି। ଆଜ୍ଞା, ଇଏ ରାଜନୀତି ଅଙ୍ଗ ଭାରି ଜଟିଳ ଭାଇ। ଆମେ ସରଳ ରେଖାରେ ସାର୍ଙ୍କ ପିଛା କରିବା। ହଁ, ଦେଖିବା କଣ ହଉଛି। ଇଏ ଅଦ୍ଭୁତ ଦୃଶ୍ୟ। ଇଏ ମହାଶୟକୁ ଦେଖନ୍ତୁ, ସାର୍ଙ୍କ ପାଖେ ପାଖେ ବୁଲୁଛନ୍ତି, ହେଲେ ମୁଣ୍ଡରେ ହେଲମେଟ।
Oh yeah. Oh yeah. Oh yeah. Oh yeah.
ନା ନା, ଆପଣ ଅନ୍ୟଥା ଭାବିବେ ନାହିଁ। ଇଏ ବୁଦ୍ଧିମାନ ଲୋକ ଆଜ୍ଞା। ଭୂମିକମ୍ପରେ ସିନା ଭବିଷ୍ୟତବାଣୀ କରିହବ, ବୈଜୟନ୍ତ ବାବୁଙ୍କ ଉପରକୁ କେତେବେଳେ ଅଣ୍ଡା ମାଡ଼ ହବ ତାର ଭବିଷ୍ୟତବାଣୀ କିଏ କରିବ? ସୁତରାଂ ହେଲମେଟ ପିନ୍ଧିକି ରାଲିରେ ଯିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ହଁ, ତାହେଲେ ବୈଜୟନ୍ତ ବାବୁଙ୍କ ପାଇଁ କୋଉଟା ହିତକାରକ? ଏଇଟା ହିଁ ହିତକର କଥା। ପିଲାଙ୍କ ସାଙ୍ଗେ ଏମିତିଆ ଭାବ ଯୋଡ଼ିଲେ ବାପା ମା ଅଟୋମେଟିକ ଯୋଡ଼ି ହେବେ। ଆଉ 5-10 ବର୍ଷ ପରେ ପିଲା ବି ଅଟୋମେଟିକ ଯୋଡ଼ି ହବ। ହିତ ହେଲା କି ନାହିଁ? ଏ ହିତ କଥା ଶୁଣିକି ଆଗକୁ ଚାଲନ୍ତୁ। ଆଉ କୋଉଠି କଣ ଗୀତ ବାଜିଲା ଶୁଣିବା। କର୍ଣ୍ଣାଟକ ଯିବା, ଭାଷଣ ଶୁଣିବା। କିଏ ଭାଷଣ ଦବାକୁ କିଏ ରେଡି ହେଲେଣି ଦେଖୁଛ ନା ନାଇଁ? ହଁ, କଂଗ୍ରେସ ନେତା ସଭାପତି ରାହୁଲ ଗାନ୍ଧୀ। ନା, ରାହୁଲ ଗାନ୍ଧୀଙ୍କ ଭାଷଣ ଆମକୁ ଭାରି ଭଲ ଲାଗେ, ବୁଝୁ ନ ବୁଝି ଗୋଟେ ଅଲଗା, ସେଥିରେ ମଞ୍ଜ ଯାହା ଥାଉ କି ନଥାଉ, ଫ୍ୟୁଜ ଅଛି କି ନାହିଁ? ଆମେ ଶୁଣିଲୁ ଆଜ୍ଞା ଆଗରୁ କର୍ଣ୍ଣାଟକ ନିର୍ବାଚନ ଅଛି ବୋଲି ସାର୍ ଆଜିଠୁ ଜନତାଙ୍କୁ ହାତେଇବାକୁ ଏଠିକି ଆସିଛନ୍ତି। ତା ମାନେ ଆଜି ବହୁତ ବଡ ବଡ କଥା ସବୁ କହିବେ। ଭैया शुरू କରୋ। ହ୍ୟାଲୋ ହ୍ୟାଲୋ, କାନ ଖରାପ ହେଇଗଲା, କିଛି ଶୁଭୁନି କଣ? ନାଇଁ ଆଜ୍ଞା, କାନ ନୁହଁ, ମାଇକ୍ ଫେଲ ହେଇଛି।
ମାଇକ୍ ଫେଲ୍। ଆଉ ଆରମ୍ଭରୁ ଗୋଟେ ବିଭ୍ରାଟ। ଦେଖିଲେ, ରାହୁଲଜୀ ତାଙ୍କର ମାଇକକୁ ହାତରେ ବାଡେଇ ପକେଇଲେଣି, ହେଲେ ମାଇକ୍ ତଥାପି ବୋଲ ମାନୁନି, ଚାଲୁ ହଉନି। ଆରେ ମାଇକି, ତୁ ଜାଣିନୁ କି କିଏ ସିଏ? ଅବଶ୍ୟ ମାଇକର ବି ଦୋଷ ନାହିଁ, ସିଏ ବି ଜାଣିଗଲାଣି ରାହୁଲ ଗାନ୍ଧୀ ତ କଣ କହୁଛନ୍ତି ତାକୁ କେହି ବୁଝିପାରୁନାହାନ୍ତି। ତା ଛଡା ଏଠି ନମ ହାୱା ଯେମିତି ଦେଶ ସାରା ହାଉଯାଉ ହଉଛି, ଏମିତି ବେଳରେ ରାହୁଲଜୀ ଆଉ କଣ ଅଧିକା କହିବେ, ତାକୁ କଣ ଶୁଣିବେ? ତୁଛାଟାରେ ମାଇକ୍ କିଆ ବଦନାମ ହବ ବୋଧେ ନା କଣ ଲୋକେ କହୁଛନ୍ତି, ସେଇ ଯୋଉ ବୋଧେ ମାଇକ୍ ଚାଲୁନି। ୟାଡୁ ଆଉ ଜଣେ କିଏ ମାଇକକୁ ସଜାଡ଼ିଲେଣି ଆସିକି। ଏ ଇଏ ପା ଇଏ କଣ ଆମର ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡଗେ। ହଁ, ଆମେ ଚିହ୍ନିଛୁ ତାଙ୍କୁ, କଂଗ୍ରେସ ପୁରୁଣା ନେତା ସିଏ। ସିଏ ଯେନତନ ପ୍ରକାରଣ କଂଗ୍ରେସର ସ୍ୱରକୁ ଉଠେଇବାକୁ ଚାହିଁବେ ନିଶ୍ଚିତ ଭାବରେ। ହେଲେ ଭାଇ, ମାଇକ୍ ଠିକ ହେଲେ ତ ସ୍ୱର ଉଠିବ। ଆଉ ଗୋଟେ ବେଳା ଖରାପ ସମୟ ଇଏ, ସତରେ ଭାଇ, ଇଏ ବେଳା ଖରାପ। ଆଉ ଆଗକୁ ସହଜେ କର୍ଣ୍ଣାଟକରେ ନିର୍ବାଚନ ଘଡି, ସଭାପତି ହେଲେ କେତେ କଥା କହିଥାନ୍ତେ, କେଡେ ବଡ ସଭା ହଉଛି, ଠିକଣା ବେଳକୁ ମାଇକ ଚଳେଇ ଗୋଟେ କଣ ହଉଛି, ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ କଥା ନା। ଖୋଦ ସୋନିଆ ସୁପୁତ୍ର, ଖୋଦ ଗାନ୍ଧୀ ବଂଶର ଉତ୍ତରାଧିକାରୀ ଏଠି ଭାଷଣ ଦେବେଟି, ଗୋଟେ ମାଇକ୍ ଫେଲ ହେଲା ତ ହଉ, କଣ ହେଲା, ଆଉ ଗୋଟେ ମାଇକ୍ ଅଛି, ସେପଟକୁ ଚାଲ। ଏ ରାହୁଲଜୀ ହସିଦେଲେଣି ମ, ଲାଜ ଲାଗିଲା ନା କଣ? ନାଇଁ ନାଇଁ ସାର୍, ଆପଣ ଆମର ଏପଟେ ରୁହନ୍ତୁ, ଯାହା କହିବା କଥା କୁହନ୍ତୁ। ହଁ ହଁ, ଶୁଭିଲା। କଣ ହେଲା ପୁଣି? ଏ ଲୋକ ଗୁରା କଣ କହିଲେ କେଜାଣି ଆଜ୍ଞା। ରାହୁଲଜୀ ପଚାରିଲେଣି, କ୍ୟା ସୁନାଇ ନେଇ ଦେତା ଦେ, ଚାଲ ପୁଣି ଆର ପଟକୁ। ଏ ଲୋକ ପୁରା ଆଜ୍ଞା ରାହୁଲ ଗାନ୍ଧୀକୁ ନାକେଦମ କରିଦେବେ ଯାହା ଜଣା ପଡୁଛି। ଆଉ ଏକର ସେକର ଏକର ସେକର ଏନର୍ଜି ସାରିଦେବ ଲୋକଟା ନା କଣ? ଇଏ ଆଉ ଲଢିବେ କଣ ଭାଇ? ଯେତିକି ସମୟ ଆପଣ ଅପେକ୍ଷା କଲେଣି, ମୋଦି ହେଇଥିଲେ ସିଏ ଏତିକି ସମୟ ଭିତରେ ବିନା ମାଇକରେ ଭାଷଣ ଦେଇକି ଫରେନ୍ ଟୁରରେ ପଳାନ୍ତେଣି। ନାଇଁ, ଆମକୁ ଲାଗୁଛି ଏ ମାଇକ୍ ଫେଲ ହବା ପଛରେ ଆଉ ମୋଦିଜୀଙ୍କର ହାତ ନାହିଁ ତ? ଲୋକେ କଥାବାର୍ତ୍ତା କରୁଛନ୍ତି, ଆମ ମନକୁ କହୁଛି ନା କଣ? ରାହୁଲଜୀଙ୍କ ପାଇଁ ଆଉ ଗୋଟେ ଛୋଟ ମାଇକ୍ ଆଇଲା। ଏ ଭାଇ, ସିଏ ବି ତାର ଫାର ହୁଗୁଳା ବୋଧେ, ଦେଖୁନ ବିଚାରା ମାଇକ୍ ବାଲା ପୁରା ନୟାନ୍ତ ହେଇଗଲାଣି। ଆମକୁ ଯାହା ଲାଗିଲାଣି ଇଏ କଂଗ୍ରେସିଆ ମାଇକ୍ ସଜାଡୁ ସଜାଡୁ ମୋଦି ସିଆଡ଼େ କର୍ଣ୍ଣାଟକ ଅକ୍ତିଆର କରିଦେବେ ନା କଣ? କଂଗ୍ରେସ ଦଳର ଅବସ୍ଥା ଆଜ୍ଞା ଏଇନେ ସେମିତି। କେତେ ବଡ଼ ସଭା ହଉଛି ଆପଣ ଦେଖନ୍ତୁ, କେତେ ବଡ଼ ମଞ୍ଚ ହେଇଛି, ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଅଛନ୍ତି, ଖୋଦ ସଭାପତିଙ୍କ ମାଇକ୍ ଯାଇ ଠିକ ହେଇପାରିଲାନି। ଏଠି ସରକାର କେମିତି ଚାଲୁଥିବ ମା ଗଙ୍ଗେ ଜାଣିଛନ୍ତି। ହଁ, ସେ ଛାଡ଼ନ୍ତୁ, ମାଇକ୍ କଥା ଛାଡ଼ନ୍ତୁ, ଯାଦୁ ଖେଳ ଆପଣ ଦେଖନ୍ତୁ। ଆପଣ ନିଶ୍ଚିତ କହିବେ ଯାହା ହଉ ଏତେବେଳକେ ଯାଇ ଗୋଟେ ଭଲ କଥା କହିଲ, ନହେଲେ ରାଜନୀତିର ଖେଳ ଗୁଡ଼ା ଦେଖି ଦେଖି ମନ ପୁରା ବିସ୍ମିତା ହେଇଯାଇଥିଲା ଏକଦମ। ଆମ୍ବିଳା ଖଟା ଖଟା ମନକୁ ମିଠା କରିବାକୁ ଆସନ୍ତୁ ଆମ ସାଙ୍ଗରେ ଯାଦୁ ଖେଳ ଦେଖିବା। ଗରମା ଗରମ ଗୀତ ବି ବାଜୁଛି, ଯାଦୁକର ରେଡି, ଏବେ ଯାଦୁ ଖେଳ ଷ୍ଟାର୍ଟ। କଣ କହୁଥିଲ ଆଜ୍ଞା, ଖଟା ମନଟା ମିଠା ହଉଛି କି ନାହିଁ? ବିଭିନ୍ନ ପ୍ରକାରିଆ ଯାଦୁ ଲାଗୁଛି, ଯାଦୁକର ଭାଇ ଆମର ଯାଦୁ କରିବାରେ ପୁରା ଧୁରନ୍ଧର। ଓହୋ, ହାତରେ ଧରୁଛନ୍ତି କଣ, ସେଟା ହଉଛି କଣ, ଏ ବଢିଆ କଥା ଆଜ୍ଞା। ଆପଣ ଦେଖନ୍ତୁ ଦେଖନ୍ତୁ, ଆଲୋ ଆଲୋ, ଇଏ କଣ ଯାଦୁକର ସୂତା କିଏ ବୁଲଉ ବୁଲଉ ବିଜେପି ବାନା ଉଡ଼ିଲା? ଆହେ, ଇଏ କି ପ୍ରକାର ଯାଦୁ ବନ୍ଧୁ? ଇଏ ଅସଲ ଯାଦୁ ବୁଝିଗଲା ନାଇଁ କି? ଯାଦୁ କାହାକୁ କୁହନ୍ତି? ଯୋଉଟା ଆମ ଆଖି ଦେଖିଲେ ବି ବିଶ୍ୱାସ କରିପାରେ ନା, ସେଇଟା ହେଲା ଯାଦୁ। ଏଠି ଅବସ୍ଥା ସେଇଆ, ସୂତା ଖିଅ ହେଇ ହଲୁଥିବା ଜିନିଷଟା ବାନା ହେଇକି ଉଡ଼ିଲା। ଆପଣ କହିବେ ଏତେ କଥା ନ ବୁଝାଇ ଗୋଟାଏ କଥା ଆମକୁ କୁହ, ବିଜେଡି ବାନା ନ ବାହାରିକି, କଂଗ୍ରେସ ବାନା ନ ବାହାରିକି ବିଜେପି ବାନା କିଏ ବାହାରିଲା? ଆଉ ତେମେ କଥାଟା କଣ ବୁଝୁଛ ହୋ? ଆଉ ଯାଦୁ ଖେଳ କୋଉଠି ହଉଛି କି? ବିଜେପୁରରେ ବା। ବିଜେପୁରରେ ଏବେ ସବୁଠୁ ବେଶୀ ଯାଦୁ ବିଜେପିକୁ ହିଁ ଦରକାର। ସିଧା କଥା ଆଜ୍ଞା, ବିଜେପିର ଆସନଟା ଆଗରୁ କଂଗ୍ରେସ ହାତରେ ଥିଲା, ତେଣୁ କଂଗ୍ରେସ ବାଲାଙ୍କ ପାଇଁ ଯାଦୁ ଲୋଡ଼ା ନାହିଁ। ବିଜେଡିର ଏଇଲେ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ କଂଗ୍ରେସର ସ୍ୱର୍ଗତ ଏମଏଲଏଙ୍କ ଧର୍ମପତ୍ନୀ, ତାଙ୍କ ପାଇଁ ବି ବିଶେଷ କିଛି ଯାଦୁ ଲୋଡ଼ା ନାହିଁ। ଆପଣ କହିବେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ତ ଆଗରୁ ବିଜେଡିରେ ଥିଲେ, ତାଙ୍କ ପାଇଁ ଯାଦୁ କିଆ ଲୋଡ଼ା ପଇଲା? ଓ ଭାଇ, ଏତେ କଥା ଆମେ ଜାଣିନୁ, ଆମେ ଖାଲି ଏତିକି ଜାଣିଛୁ ଗଲାଥର ଏଠି ବିଜେଡିରୁ ଜଣେ ହେଭିୱେଟ୍ ପ୍ରାର୍ଥୀ ଠିଆ ହେଇକି ହାରିଥିଲେ। ରାଜନୀତିକ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ଯାଦୁ ଖେଳ ଉପରେ ମନୋନିବେଶ କରନ୍ତୁ। ଯାଦୁକର ଆଉ ସବୁ କଣ ଖେଳ ଦେଖେଇବା କଥା ଦେଖେଇବେ ସେ। ହେଁ, ଆଉ ତାହେଲେ ଯାଦୁକର ଭାଇନା କଣ ଯାଦୁ କଲେ, ମୁଣ୍ଡ ଖରାପ କରିଦେଲେ। ନଳୀ ଭିତରୁ ଟଙ୍କା ବାହାରି ମୁଣି ପୋତି ହେଇଗଲାଣି, କିଏ ଟଙ୍କା? ପୂର୍ବ କଥାକୁ ଟିକେ ସଂଶୋଧନ କରିଦଉଛୁ ଆଜ୍ଞା, ବିଜେପି ପାଇଁ ଯାଦୁ ଲୋଡା ବୋଲି ଯାହା କହୁଥିଲୁ କଥାଟା ଫେରେଇ ନଉଛୁ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି।
ବିଜେପୁରରେ ଆମ ପଲିଟିକାଲ ପାର୍ଟି ପାଇଁ ଯୋଉ ଯାଦୁଟା ସବୁଠୁ ବେଶୀ ଲୋଡା ସେଇଟା ହେଲା ଏଇଆ, ମାନେ ରୋକଡା, ଯୋଉଟା ଯାଦୁକର ଭାଇନା ଇଲେ ଦେଖେଇଲେ। ଭାଇନା ମନ ଜାଣିକି ଖେଳଟା କରିଛନ୍ତି। ଆଉ ନୋଟ ପାଇଁ ତ ସବୁ ନାଟ, ଭୋଟ କିଣା ବିକା, କିଏ ରାତି ଅଧିଆ କିଣିଲାଣି ତ କିଏ ଭାଟିରେ କିଣିଲାଣି। ଆମେ ଖାଲି ଗୋଟେ କଥା ଭାବୁଛୁ, ଯାଦୁକର ଭାଇ ଯଦି ଏମିତିଆ ଗୋଟେ ଯାଦୁ କରନ୍ତେ, ରାତାରାତି ସମସ୍ତଙ୍କ ଘରେ ଟଙ୍କା ଗଦା ହେଇଯାଆନ୍ତା, ତାହେଲେ ଜଣାଯାଆନ୍ତା ଭୋଟ କିଣୁଛି କିଏ, ବିକୁଛି କିଏ, ୟାକୁ ନେଇ ନାଟକବାଜି କରୁଛି। କୁମ୍ଭକର୍ଣ୍ଣ ଭାଇକି ଭେଟିବା। ନାଇଁ ନା, ରାମାୟଣ ଆଡ଼େ ଯାଆନ୍ତୁ ନାଇଁ, ଇଏ ହଉଛି କଳିଯୁଗ କୁମ୍ଭକର୍ଣ୍ଣ ଭାଇ। ରହିଯାଆନ୍ତୁ ଟିକେ, କୁମ୍ଭକର୍ଣ୍ଣ ଭାଇଙ୍କ ନିଦ ପରେ ଭାଙ୍ଗିବେ। ଆଗେ କୁମ୍ଭକର୍ଣ୍ଣ ଆମର କି କୀର୍ତ୍ତି କରିଛନ୍ତି ଟିକେ ଦେଖନ୍ତୁ। ଏଇଠି ରୁହନ୍ତୁ। ହଁ, ଜମା ଆଗକୁ ଯାଆନ୍ତୁ ନାହିଁ ଭାଇ, ଆଗରେ ଦ୍ରୁତଗାମୀ ଟ୍ରେନ ଯାଉଛି ମାଲ ଭାଇ। ଲାଗୁଛି ଇଏ ବୋଧେ କୋଉ ଲେବୁଲ କ୍ରସିଂ। ଇଏ କି କଥା, କ୍ରସିଂ ପାଖରେ କଣ ରେଳ ଫାଟକ ନାହିଁ? ଫାଟକ ଅଛି, ଅଛି, ଦେଖନ୍ତୁ ଫାଟକ ଟେକା ହେଇକି ଅଛି, ପଡିନାହିଁ।
ମରିଥାନ୍ତେ ଶୁଣିରେ।
ହେଇ ଇଆଡୁ କିଏ ଜଣେ କହିଲେଣି ଆମେ ମରିଥାନ୍ତୁ ଏଇନି।
ଭାଇ ମରିଥାନ୍ତେ ଶୁଣିରେ।
ହେ ଜଗନ୍ନାଥ, ଇଏ କି କଥା, ଇଏ ରେଳ ଗାଡି ଗଲାଣି, ଏଯାଏ ଫାଟକ କାହିଁ ପଡିନାହିଁ? ସେଇ କଥା ତ ଆମେ କହୁଛୁ। କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲେ ଭାଇର ତ ମୋର ସେ ଫାଟକ ପକେଇବ। ବୁଝିଲେ ନା ବୁଝିଲେ ନାହିଁ? ଫାଟକ ଜଗାଳିଙ୍କ ପାଖକୁ ଚାଲନ୍ତୁ, ବୁଝିଯିବେ। ଆଲ ଆଲ, କୁମ୍ଭକର୍ଣ୍ଣ ତାହେଲେ ଏଇଠି ଶୋଇଛନ୍ତି ଗୋଟ ନବେଇ।
ତମେ ଏଠି କଣ ଡ୍ୟୁଟି ଅଛି ଯେ ତମର? କଣ ଡ୍ୟୁଟି ଅଛି ଯେ? ଏଠି ଟ୍ରେନ ଯାଉ ତମକୁ ଦେଖାଯାଉଛି ନା?
ନାମ ପ୍ଲିଜ। ଏତେ କଥା ଲୋକ କହିଲା ପରେ ବି ଭାଇ କେତେ ଧୀରେ ସୁସ୍ଥ ହାଲକେଇକିନା ଉଠୁଛନ୍ତି ଦେଖ। ଅବଶ୍ୟ ଜଲ୍ଦି ଉଠିକି କଣ କରିବ, କଣଟା ହେଇଛି, ଗାଡି ତ ତାର ଗଲାଣି। ଭାଇ ଟ୍ରେନ ଆଉଛି, ଫାଟକ ପକଉନ କାଇଁ?
ଏଠି କଣ କରୁଛ? ଗେଟଟା ଉଠେଇ ରଖିଛ? ଫୋନ ମାରୁଛ? କାହାକୁ ଫୋନ ମାରୁଛ? କିଏ ଅଫିସର? ତମ ନାଁ ଦିଅ ନା ତାଙ୍କ ଅଫିସର ତମ ନାଁ।
ଇଏ ଭାଇ ବୋଧେ କହୁଛନ୍ତି ଫୋନ କରିଥିଲି ଅଫିସରଙ୍କୁ।
କିଏ ଅଫିସର? ତମ ନାଁ ଦିଅ ନା ତାଙ୍କ ଅଫିସର ତମ ନାଁ ନମ୍ବର ଦିଅ।
ଲୋକ ବି ରାଗିକି କହିଲେଣି ତମ ଅଫିସରଙ୍କ ନମ୍ବର ଦିଅ।
ଆମେ କଥା ହଉଛୁ, ତାଙ୍କ ନମ୍ବର ଦିଅ।
ନମ୍ବର ଖୋଜୁଛନ୍ତି ନା କଣ? ଆମେ କଣ କହିବ ମତେ କୁହନ୍ତୁ?
ନା କୁହ।
ତମ ମାନିବାକୁ ପଡିବ ହଇବ ବାବୁ, ଏମିତିଆ ଡ୍ୟୁଟିରେ ଥାଇକି ତମକୁ ନିଦ ଆଉଛି?
ତମେ ଏଠି ନିଶାରେ ଡ୍ୟୁଟି କରୁଛ ତମେ ଏଠି?
ଇଏ କିଏ ଜଣେ ପଚାରିଲେ ନିଶାରେ ତମେ ଡ୍ୟୁଟି କରୁଛ?
ତମେ ଏଠି ନିଶାରେ ଡ୍ୟୁଟି କରୁଛ ତମେ ଏଠି?
ହଁ, ନିଦ ପଛରେ ନିଶା ଅଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ଯୋଗୁଁ ଆମେ କହୁଛୁ ଭାଇଙ୍କ ଆଖିରୁ ନିଦ ଉତୁରୁନି କି। ଲୋକଙ୍କ ଗାଳି ଶୁଣି ଭାଇ ବୋଧେ ଏବେ ଗେଟ୍ ପକେଇବାକୁ ଗଲେଣି। ଇଆଡୁ ଜଣେ କିଏ କହିଲେଣି ଟ୍ରେନ ପଳେଇଲାଣି, ଗେଟ୍ ପକଉଛୁ ନା?
ଟ୍ରେନ ପଳେଇଲାଣି, ତୁ ଏବେ କିଛି ଗେଟ୍।
ହଁ ଭାଇ, ସିଏ ତ ଶୋଇକି ଉଠିଲେ ଆଉ କୋଉ ଦେଖିଛନ୍ତି ଟ୍ରେନ ଗଲା କି ହେଲିକପ୍ଟର ଗଲା। କୁମ୍ଭକର୍ଣ୍ଣ ଭାଇ ଲୋ, ଆମ କଥା ମାନ, ଏଠୁ ଚାକିରି ଛାଡିକି ଘରେ ଯାଇ ଶୁଅ, କେହି ଉଠେଇବେନି। ଇଏ ତ ଗୋଟେ ଲେବୁଲ କ୍ରସିଂ ର ଦୃଶ୍ୟ ବନ୍ଧୁ, ଆଉ ଗୋଟେ ଦେଖିବେ। ଇଏ ଦେଖନ୍ତୁ, ଏ ଇଏ କଣ ରସି ଭିଡିକି ହୁଇସିଲ ମାଇଲେଣି? କଣ ସ୍ପୋର୍ଟସ ଫୋର୍ଟସ ହବ ନା କଣ? ନାଇଁ ଆଜ୍ଞା, ଟ୍ରେନ ଆସିବ। ବନ୍ଧୁ, ଇଏ ହଉଛି ସେଇ ଚଳାଚଳି ଅବସ୍ଥା ବ୍ୟବସ୍ଥା, ମାନେ ଏଠି ମୂଳରୁ ଫାଟକ ନାହିଁ, ତେଣୁ ଜଗାଳି ଭାଇ ମାନେ ରସି ବାନ୍ଧିକି ହୁଇସିଲ ମାରିକି ଲୋକକୁ ଅଟକାଉଛନ୍ତି, ଆଉ ଟ୍ରେନ ଯାଇ ସାରିଲା ପରେ ରସି ଫିଟେଇକି ଲୋକକୁ ଛାଡୁଛନ୍ତି। ଏ ଦୃଶ୍ୟ ପାରଳାଖେମୁଣ୍ଡି ପାଖର ଆଜ୍ଞା, ଏମିତି ଚାଲିଛି ଲେବୁଲ କ୍ରସିଂ। ଆଚ୍ଛା, ଟିକେ ଫ୍ଲାସବ୍ୟାକକୁ ଯିବା ବନ୍ଧୁ। ଆପଣଙ୍କ ମନେ ଥିବ ଗତ ମହାଶିବରାତ୍ରି ଦିନ, ମାନେ ଏଇ ଗତ ଫେବୃଆରୀ 14 ତାରିଖ ଦିନ ଆଉ ଗୋଟେ ଦିବସ ପଡିଥିଲା, ଭାଲେଣ୍ଟାଇନ୍ସ ଡେ। ଏଠି ଦେଖନ୍ତୁ, ଇଏ ଦୋସରା ଦୃଶ୍ୟ ଦେଖିଲାଣି, କୁକୁର ବେକରେ ଫୁଲମାଳ, ଗଧ ଗଳାରେ ବି ଫୁଲମାଳ, ଲୋକ ଘେରିଛନ୍ତି ଆଜ୍ଞା। ଇଏ ସେଇ ଭାଲେଣ୍ଟାଇନ୍ସ ଦିବସର ଦୃଶ୍ୟ, ଚଣ୍ଡିଗଡ଼ ସହର। ଭାଲେଣ୍ଟାଇନ୍ସ ଡେ କୁ ବିରୋଧ କରିକି ଏଠିକାର କିଛି ସଂଗଠନ ଏମିତିଆ ଗଧ କୁକୁର ବିବାହ ଆୟୋଜନ କରିଛନ୍ତି। ମାନେ ଯୋଉ ଯୋଡି ଭାଲେଣ୍ଟାଇନ୍ସ ଡେ ପାଳିବେ ତାଙ୍କ ଅବସ୍ଥା ଏମିତି ହବ। ଏ ଭାଇ, ଏ ଜାଗାରେ ବେଶୀ ସମୟ ରହିଲେ ବିପଦ ହୋ, ନିଜ ରାଜ୍ୟକୁ ପଳେଇଯିବା, ଏଠି ନିରାପଦରେ ଭାଲେଣ୍ଟାଇନ୍ସ ଦିବସ ପାଳିବା। କି ଅବସ୍ଥା ଆମ ରାଜ୍ୟର, ଲାଗୁଛି ଦିବସ ପାଳିବାକୁ ଆସି ଲୋକମାନେ ଆମର ପୁଲିସ ପାଲରେ ପଡିଯାଇଛନ୍ତି। ଏ ନାଇଁ ହୋ, କଥାଟା ଟିକେ ଅଲଗା ଅଲଗା ଲାଗୁଛି। ଇଏ କଣ ସବୁ ଏମିତି କହିଲେଣି, ଭାଲେଣ୍ଟାଇନ୍ସ ଡେ ବନ୍ଦ କରିବା ଆମର ଦାବି। ଆରେ ଇଏ ପାଳିବାକୁ ନୁହଁ, ବନ୍ଦ କରିବାକୁ ଆଇଛନ୍ତି। କଳିଙ୍ଗ ସେନା ଜିନ୍ଦାବାଦ। ଆଲୋ ଆଲୋ, ଇଏ କଳିଙ୍ଗ ସେନା କର୍ମୀ ଭାଲେଣ୍ଟାଇନ୍ସ ଡେ କୁ ବିରୋଧ କରୁଛନ୍ତି ଆଉ କଣ? ଇଏ କଣ ଏମିତି କହିଲେଣି, ସରକାର ତମେ ମାନିନିଅ। ସରକାର କଣ କଲା? ସିଏ କଣ ମାନିବେ? ସରକାର କଣ ଭାଲେଣ୍ଟାଇନ୍ସ ଡେ ପାଳୁଛନ୍ତି ନା କାହାକୁ କହୁଛନ୍ତି ତମେ କର ବୋଲି? ଆଉ ଏ ଗୋଟେ ଡାଇଲଗ ଆଜ୍ଞା ସବୁ ଆନ୍ଦୋଳନରେ ପ୍ରଚଳିତ। ତେଣିକି ସେ ଚାଷୀ ଆତ୍ମହତ୍ୟା ପାଇଁ ହଉ, ତେଲ ଦର ବୃଦ୍ଧି ପାଇଁ ହଉ, କି ଭାଲେଣ୍ଟାଇନ୍ସ ଡେ କୁ ବିରୋଧ କରିକି ହଉ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ସ୍ପିଡ ଫ୍ୟୁଜର ସମୟ। ଆଜିର ସ୍ପିଡ ଫ୍ୟୁଜ ଆକର୍ଷଣ ହେଲା ବନ୍ଧୁ ପଦେ ଅଧେ କଥା। ଦେଖନ୍ତୁ, ପଦେ ଅଧେ କଥା କହୁ କହୁ ଆମ ମନ୍ତ୍ରୀ ପ୍ରଦୀପ ମହାରଥୀ ଦୃଶ୍ୟ ହେଲେଣି। ଅବଶ୍ୟ ସାର୍ ଆମର ପଦେ ପଦେ କଥାରେ ବହୁତ ଚହଳ ପକେଇଛନ୍ତି ଅତୀତରେ। ଆଜି କଣ କହିଲେ?
ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ।
ହୋ, ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି। କଥା ହେଲା ଏଠି ଆମ ସାମ୍ବାଦିକମାନେ ସାର୍ଙ୍କୁ ବିଜେପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାରରେ ଗଲେ କଣ ପ୍ରଭାବ ପଡ଼ିବ ବୋଲି ପଚାରିଲେ। ସାର୍ଙ୍କ ଉତ୍ତର ଏଇଆ,
ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ।
ହେଲେ ସାର୍, ବିଜେପି କହୁଛି ସେ 20,000 ଭୋଟରେ ବିଜେପୁରରେ ଜିତିବ, ଆପଣ କେତେ ଜିତିବେ?
ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
କଣ କହିଲେ? ବିଜେଡି ନ ଜିତିଲେ ସାର୍ ରାଜନୀତି ଛାଡ଼ିଦେବେ? କଣ କହିଥିଲୁ? ପଦେ କଥାରେ କାଇଁ କଣ?
ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଭାଇ, ଏକଥା ଶୁଣି ଆମକୁ ମହାରଥୀଙ୍କର ସେ ପୁରୁଣା ଡାଇଲଗ ମନେ ପଡିଯାଉଛି, ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ।
ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ସତରେ ଭାଇ, ମହାରଥୀଙ୍କ ରାଜନୀତି ଆଗକୁ ବଢିବ କି ଫୁଲଷ୍ଟପ୍ ପଡିବ, 28 ପରେ ଜଣା ପଡିବ, ଅପେକ୍ଷା କରିବା।
ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଏବେ ଚାଲନ୍ତୁ ଆନ୍ନାଙ୍କ ପାଖକୁ, ମାନେ ଆମ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଆପଣଙ୍କ ଏ ପାତ୍ରେ କଣ କହିବେ? କହିବେ ପାତ୍ରେଙ୍କ ପାଖରେ ଠିଆ ହେଲେ ପ୍ରମୋସନ ମିଳିବ। ମିଛ ଭାବୁଛନ୍ତି? ଶୁଣନ୍ତୁ, ସାର୍ ନିଜେ କହିଲେଣି। କାହାକୁ ଗୋଟେ ଡାକିଲେଣି, କହିଲେଣି ଆସେ ଭାଇ। ସତରେ ଇଏ ଯାଇ ଏତେ ନେତା ମନ୍ତ୍ରୀ ଆସିଲେଣି ଗଲେଣି, ଆମେ ଜାଣିନଥିଲୁ ପ୍ରମୋସନ ଏଇଠି ମିଳିବ। ନା ନା, ସେ କଥା ହେଲା ସାର୍ ଏଠି ବାଇଟ୍ ଦେଇ ସାରିଲା ପରେ ଆମର ଜଣେ ସାମ୍ବାଦିକ ଭାଇକୁ ଡାକୁଛନ୍ତି ତାଙ୍କ ପାଖରେ ଠିଆ ହେବାକୁ। ଅବଶ୍ୟ ଭାଇ ବିଜେଡି ରାଜନୀତିରେ ପାତ୍ରେ ଆଜ୍ଞା ଏଇନେ ଯେମିତିଆ ଜଳୁଛନ୍ତି ଆଉ ଜଳଉଛନ୍ତି, ଆଉ ତାଙ୍କ ପାଖରେ ଠିଆ ହେଲେ ପ୍ରମୋସନ ଥୟ। ଆଉ ହେଲେ ଆମେ ଖାଲି ଭାବୁଛୁ ଯଦି ଆପଣଙ୍କ ପାଖରେ ଠିଆ ହେଲେ ପ୍ରମୋସନ ହେଇଯିବ, ତାହେଲେ ନବୀନଙ୍କ ପାଖରେ ଠିଆ ହେଲେ ଆଲୋ ମୋ ବୋଉ। ବ୍ରହ୍ମଗିରି ଯିବା, ସେଠି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହଉଛି, ଟିକେ ଦେଖିକି ଆସିବା। ଦେଖା ସରିଲା। ଏବେ ବିଜେପିରେ ସଜ ସଜ ମିଶିଥିବା ସ୍ୱର୍ଗତ ଲୁଲୁ ଭାଇଙ୍କର କନ୍ୟା ଉପାସନା, ସେ କଣ କହୁଛନ୍ତି ତାଙ୍କ ବାବାଙ୍କ ବାବଦରେ?
ବାବା ତ ବହୁତ ଭଲ କାମ କରିଛନ୍ତି। ବାବା କୋଉଠି ଦୁଷ୍କର୍ମ କରିନାହିଁ କି ଆମେ ବି କେବେ ଦୁଷ୍କର୍ମ କରିନାହୁଁ। ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ। ଆଉ ବାବାର ନାଁ
ବହୁତ କଥା ଅବଶ୍ୟ ନୂଆ ନେତ୍ରୀ, ଆପଣ କହିବେ ଏଥିରେ ଫ୍ୟୁଜ କଣ ରହିଲା? ଓହୋ, ଅଛି, ଟିକେ ଶୁଣନ୍ତୁ ଭଲ କି।
ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ। ଆଉ ବାବାର ନାଁ ସେଇ ପଥରେ ଆମେ ବଞ୍ଚେଇ ରଖିବୁ।
ଏ କଣ କହିଲେ? ଆମେ କୁକର୍ମରେ ବିଶ୍ୱାସ ରଖୁ, ସୁକର୍ମରେ ନୁହଁ। ବାବାଙ୍କ ନାଁ ସେଇ ପଥରେ ବଞ୍ଚେଇ ରଖିବୁ।
କରିନାହୁଁ। ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ। ଆଉ ବାବାର ନାଁ ସେଇ ପଥରେ ଆମେ ବଞ୍ଚେଇ ରଖିବୁ।
I ଏକଥା ପଦକ ଶୁଣିଲେ ଲୁଲୁ ଭାଇ ସ୍ୱର୍ଗରେ ଦୁଃଖୀ ହେଇଯିବେ, ଅନ୍ୟଥା ଭାବନ୍ତୁନି। ଉପାସନାଙ୍କର ଇଏ ସ୍ଲିପ୍ ଅଫ୍ ଟଙ୍ଗ, ଅବଶ୍ୟ ଭୁଲ କହିକି ବି ଏଯାଏଁ ଜାଣିପାରିଲେ ନାହିଁ ସେ କୋଉ କୋଉ କଣ କହିସାରିଲେଣି।
ଆମେ କୁକର୍ମରେ ବିଶ୍ୱାସ କରୁ, ସୁକର୍ମରେ ନାହିଁ।
ତା ଛଡା ନୂଆ ନୂଆ ନେତ୍ରୀ ହେଇଛନ୍ତି, ପୁରୁଣା ହେଲେ ସବୁ ଠିକ କହିବେ ବୋଲି ଆମର ଆଶା। ଦେଖିଲେ ତ ଭାଇ ପଦେ ପଦେ କଥାରେ କେତେ ମଜା, ଆଉ ମଜା ନାହିଁ। ଏବେ ଚିଠିର ମଜା, ଆପଣଙ୍କ ଚିଠି ମେଲ୍ କିଛି ଆପଣଙ୍କର ପଢିବୁ ବନ୍ଧୁ। ପ୍ରଥମ ମେଲ୍ ପାର୍ବତୀ ସୋରେନ ଦେଇଛନ୍ତି ବେଦବ୍ୟାସ ରାଉରକେଲାରୁ। ସେ ଲେଖିଛନ୍ତି ଯେ ସେ ବେଦବ୍ୟାସ ରାଉରକେଲାର ଝିଅ, କିନ୍ତୁ ଆଜିକାଲି ପୁରୀରେ 3 ବର୍ଷ ହେଲାଣି ରହୁଛନ୍ତି ଏବଂ ଆମେ ଯୋଉ ଦେଖେଇଥିଲୁ ଗୋଟିଏ ଛକ ଗୋଟିଏ ଦିନ, ତାକୁ ସପୋର୍ଟ କରିକି ଲେଖିଛନ୍ତି ଯେ ସିଏ ମଧ୍ୟ ପୁରୀରେ ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଷଣ୍ଢ ଗାଈଙ୍କ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାରେ ସେ ପଡୁଛନ୍ତି। ସେ ଲେଖିଛନ୍ତି ମଣିଷ ଓ ପଶୁ ଉଭୟ ହିଁ ବହୁତ ବିପଦରେ ଅଛନ୍ତି ପୁରୀ ସହରରେ, ତେଣୁ ୟା ଉପରେ ଅଧିକା ଫ୍ୟୁଜ କରାଯାଉ ଏବଂ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁ। କମଳଲୋଚନ ପ୍ରଧାନ ଆନ୍ଧ୍ରପ୍ରଦେଶରୁ ଦେଇଛନ୍ତି ଏବଂ ସେ ବାହୁବଳୀ ଯୋଉ ଆମର ପୁଲିସ ଭାଇ, ସେ ତାଙ୍କ କଥା ଲେଖିଛନ୍ତି। ସେ ଲେଖିଛନ୍ତି ଯେ କେମିତି ଯେତେବେଳେ ମାଇକ୍ରୋଫୋନ ତାଙ୍କ ଆଡୁ ବଢାଗଲା, ବୁମ୍ ବଢାଗଲା, ସେତେବେଳେ କେମିତି ତାଙ୍କୁ ଶୁଶୁ ଲାଗିଲା। ବନ୍ଧୁ, ଆଚ୍ଛା ଆଚ୍ଛା ଲୋକ ମାଇକ୍ରୋଫୋନ ସାମ୍ନାରେ, ବୁମ୍ ସାମ୍ନାରେ, ଆମର ମିଡିଆ ସାମ୍ନାରେ ଫ୍ୟୁଜ ହେଇଯାଆନ୍ତି, ସେ କଥା ସତ। ମୋର ଗୋଟିଏ କଥା କହିବା କଥା, ମୁଁ ଭୁଲଟେ କରିବି କାହିଁକି, ଏତେ ଡରିବି କାହିଁକି? ଯେଉଁମାନେ ଭୁଲ କରନ୍ତି ନାହିଁ ସେମାନେ ମିଡିଆକୁ କଣ ଆଜ୍ଞା କାହାକୁ ବି ଡରନ୍ତି ନାହିଁ, ଏକଥା ସତ। ବନ୍ଧୁ, ଭଲ ପାଇବା ଜାରି ରହୁ, ଆପଣଙ୍କର ପରାମର୍ଶ ଆମ ପାଖରେ ପହଞ୍ଚିଥାଉ, ଆପଣଙ୍କ ଭିଜୁଆଲ ଆମ ପାଖରେ ପହଞ୍ଚୁଥାଉ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।